ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଘରେ ଘରେ କାଲି ଜନ୍ମାଷ୍ଟମୀ ମନା ହେଉଛି। ବହୁତ ଲୋକ ଏଇ ନିୟମ ଜାଣିଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ନୂଆ କରୁଛନ୍ତି, ସେମାନେ ଏଇ ନିୟମ ଜାଣି ବି ନଥିବେ। ତ ମୁଁ ଭାବିଲି ମୁଁ କେମିତି ଆମ ଘରେ ପୂଜା କରେ, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହୁଏତ କିଛିଟା ଯେଉଁମାନେ କରୁଛନ୍ତି ନୂଆ, ସେମାନେ ଜାଣିପାରିବେ। ଯେତେ ସବୁ ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନୂଆ କରି ଜନ୍ମାଷ୍ଟମୀ କରୁଛନ୍ତି, ତ ସେମାନଙ୍କୁ କିଛିଟା ଆଇଡ଼ିଆ ମିଳିବ। ତ ଚାଲନ୍ତୁ, ଡେରି ନ କରି କରି ଆଜି ମୁଁ ମୋ ବ୍ଲଗ୍ଟା ଆରମ୍ଭ କରୁଛି। ଆପଣମାନେ ଜାଣିଛନ୍ତି, ଜନ୍ମାଷ୍ଟମୀ ହେଉଛି ଆମର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପଡ଼ିଥାଏ। ଏତେ ଶୁଭ ଦିନ, ଏ ଦିନକୁ ତ ସମସ୍ତେ ମନେଥାନ୍ତି। ଆମେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଥାଉଁ। ରାତିରେ 12ଟାରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ତ ଆମେ କେମିତି ଧୁମଧାମରେ କରିବା, କେମିତି ସୁନ୍ଦର ଭାବେ, କେମିତି ଗୋଟେ ସରଳ ହିସାବରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମନେଇବା, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ତାର ନିୟମ ଏମିତି ତ ଦେଖିବାକୁ ଗଲେ ସବୁ ପୂଜା ପାଠରେ ନିୟମ ନିଷ୍ଠା ତ ଦରକାର, କିନ୍ତୁ ଆପଣମାନେ ଜନ୍ମାଷ୍ଟମୀ ଖାସ୍ ଦିନରେ ଆପଣମାନେ ପ୍ରଥମେ ଶୁଦ୍ଧପୁତ ସକାଳୁ ଉଠି ପଡ଼ିବେ, ଶୁଦ୍ଧପୁତ ହେଇଯିବେ, ଘର ଦ୍ୱାର ମଧ୍ୟ ସଫାସୁତୁରା ରଖିବେ। ଯେହେତୁ ଶ୍ରୀକୃଷ୍ଣ ଘରେ ଆମେ ମନଉଛୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ପୂଜା ଘରକୁ ତ ନିଟ୍ ଆଣ୍ଡ କ୍ଲିନ୍ ନିହାତି ରଖିବେ, ପୋଛାପୋଛି କରିଦେଇଥିବେ। ତାପରେ କ'ଣ କରିବେ ନା, ସକାଳେ ଆମେ ଯେମିତି ପ୍ରତିଦିନ ତ ପୂଜା ଘର ନିହାତି ସଫା ନ କଲେ ପୂଜା ହେବନି, ତ ସଫା କରିଦେବେ। ଯେଉଁଠି ଆପଣ ଶ୍ରୀକୃଷ୍ଣଙ୍କୁ ବସେଇବେ, ସେଇ ଜାଗାରେ ପ୍ରଥମେ ଟିକେ ଗଙ୍ଗା ଜଳ ପକାଇଦେବେ। ତାପରେ କ'ଣ କରିବେ ନା, ଗୋଟେ ଲାଲ ଆସନଟେ ପକାଇବେ, ମାନେ ଆମେ ଯେଉଁ ଭଗବାନଙ୍କୁ ବସଉଛୁ ସେଇଟା ଗୋଟେ ପକାଇଦେବେ। ତାପରେ ସେ ଉପରେ ଆପଣମାନେ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ବାଳଗୋପାଳ ଯଦି ରଖୁଛନ୍ତି, ତାହେଲେ ସେ ତାଙ୍କୁ ଆଗ ପଞ୍ଚାମୃତରେ ଆଗ ସ୍ନାନ କରିଦେବେ। ପଞ୍ଚାମୃତ ତ କ'ଣ ଜାଣିଛନ୍ତି? ଘିଅ, କ୍ଷୀର, ଦହି, ଗୁଡ଼ ଆଉ ମହୁ, ଏତିକି ଦେଇକରି ପ୍ରଥମେ ପଞ୍ଚାମୃତରେ ସ୍ନାନ କରିଦେବେ ଶ୍ରୀକୃଷ୍ଣଙ୍କୁ। ତାପରେ କ'ଣ କରିବେ? ଶୁଦ୍ଧ ଜଳ, ଯେଉଁଠି ଆପଣମାନେ ଟିକେ ଅଗୁର ପକାଇଦେବେ, ଅତର ପକାଇଦେବେ, ତାପରେ ଆପଣମାନେ ଚାହିଁଲେ ଚନ୍ଦନ ଟିକେ ପକାଇ ପାରିବେ। ଏମିତି ମାନେ ଯେତିକି ସେଣ୍ଟେଡ଼, ଗୋଲାପ ଜଳ ଗୋଟେ ଅଛି, ସବୁ ସେଣ୍ଟେଡ଼ ଜିନିଷ ପାଣି ପକାଇ କରି ସେଇଟା ଭଗବାନଙ୍କୁ ଆଉ ଥରେ ସ୍ନାନ କରିଦେବେ। ପଞ୍ଚାମୃତରେ କରିବେ, ତାପରେ ଶୁଦ୍ଧ ଜଳରେ ପୁଣି ଥରେ ଶ୍ରୀକୃଷ୍ଣଙ୍କୁ ଗାଧେଇ ଦେବେ। ତାପରେ କ'ଣ କରିବେ? ତାଙ୍କୁ ସୁନ୍ଦର ବସ୍ତ୍ର ଆଣିଥିବେ, ନୂଆଟା ଯେଉଁମାନେ ଆଣୁଛନ୍ତି ବହୁତ ଭଲ କଥା, ନୂଆଟା ଗୋଟେ ପିନ୍ଧେଇ ଦେବେ। ତାଙ୍କୁ ଯେତେ ପାରୁଛନ୍ତି ଆପଣମାନେ ସଜେଇ ଦେବେ। କାଲିର ଦିନରେ ତୁଳସୀ ମାଳା ଦେଇପାରନ୍ତି। ତୁଳସୀ ମାଳା ତ ଆପଣମାନେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କୁ କେତେ ପସନ୍ଦ, ତୁଳସୀ ମାଳା ଦେବେ। ତାପରେ ଆପଣମାନେ ଫୁଲରେ ଆପଣମାନେ ଯେଉଁ ଫୁଲ ମିଳିଲା ଆପଣମାନେ ଦେଇପାରନ୍ତି, ଯେଉଁଟା ଆପଣଙ୍କ ଘରେ ଅଛି ଆପଣମାନେ ଦେଇପାରିବେ। ତ ସୁନ୍ଦର ଭାବେ ସଜେଇ ଦେବେ। ତାପରେ ଶ୍ରୀକୃଷ୍ଣଙ୍କୁ ତାଙ୍କ ଆସନରେ ବସେଇ ଦେବେ। ଆପଣମାନେ ଯଦି ଦୋଳି କରିଛନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କୁ ତାଙ୍କ ଦୋଳିରେ, ଆଜିକାଲି ମାର୍କେଟରେ ସୁନ୍ଦର ସୁନ୍ଦର ଦୋଳିମାନେ ମଧ୍ୟ ଆଭେଲେବୁଲ୍ ହେଉଛି, ଯଦି କିଏ ନ କରୁଛି ଖଟୁଳିରେ ମଧ୍ୟ ଆପଣମାନେ ବସେଇ ପାରିବେ। ତାପରେ କ'ଣ କରିବେ? ଶ୍ରୀକୃଷ୍ଣଙ୍କ ପାଖରେ ଫୁଲରେ ଟିକେ ସଜେଇ ଦେବେ। ଆପଣମାନେ ସେଠି କଳସ ଗୋଟେ ବସେଇବେ, ଦୀପ ଲଗେଇବେ ପ୍ରଭୁଙ୍କ ପାଖେ। ଆପଣମାନେ ଲହୁଣୀ, ଯେହେତୁ ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରିୟ, ଲହୁଣୀ ରଖିବେ, ସେଠିରେ ଟିକେ ମିଶ୍ରି ପକାଇବେ। କ୍ଷୀର ମିଶ୍ରି ଆପଣମାନେ ଦେଇପାରନ୍ତି, ଯେହେତୁ ବାଲଗୋପାଳ ନା, ତାଙ୍କୁ କ୍ଷୀର ଟିକେ ମଧ୍ୟ ଦେବେ। ତାପରେ ଆପଣମାନେ କ'ଣ କରିବେ? ଫଳ ମୂଳ ଯାହା ଆପଣଙ୍କର ଇଚ୍ଛା, ଆପଣମାନେ ଭକ୍ତି ସହକାରେ ଆମେ ଭଗବାନଙ୍କୁ ଡାକିବା, ଯେଉଁଟା ଆପଣମାନେ ଭକ୍ତିରେ ଦେବେ, ଚାହେ କଦଳୀ ଖଣ୍ଡେ ମଧ୍ୟ ଦେବେ ନା, ପ୍ରଭୁ ସେଟା ସ୍ୱୀକାର କରିବେ। ତ ସେମିତି କରି କରି ରଖିଦେବେ ପାଖରେ। ତାପରେ କ'ଣ କରିବେ? ସକାଳର ପୂଜା ତ ସରିଲା। ସନ୍ଧ୍ୟାରେ ଆମେ ଯେମିତି ସଞ୍ଜବତୀ ଦେଲା ପୂର୍ବରୁ ଆପଣମାନେ ଯେମିତି ପୂଜା କରୁଛନ୍ତି, ସେମିତି ଶ୍ରୀକୃଷ୍ଣଙ୍କୁ ଆଉ ଥରେ ଟିକେ ପୂଜା କରିଦେବେ। ତାଙ୍କୁ ଟିକେ ଦୀପ ଦେଖେଇଦେବେ, ଧୂପ ଦୀପ ଦେଖିବେ। ଯଦି ସକାଳୁ ଆପଣମାନେ ଅଖଣ୍ଡ ଦେଉଛନ୍ତି, ବହୁତ ଶୁଭ। ସକାଳୁ ଅପ୍ ଟୁ ରାତି 12 ବଜା ପର୍ଯ୍ୟନ୍ତ ଯେମିତି ଜଳିବ, ସେମିତି ଆପଣମାନେ ଦିଅନ୍ତୁ, ବହୁତ ଶୁଭ ସେଟା। ଆଉ ଯଦି ନ ଦେଉଛନ୍ତି, ସନ୍ଧ୍ୟାବେଳେ ଆଉ ଥରେ ଦେବେ। ତାପରେ କ'ଣ କରିବେ? ସନ୍ଧ୍ୟା ଦେଲା ପରେ ସେମିତି ପୂଜା ଟିକେ କରିଦେବେ, ଶ୍ରୀକୃଷ୍ଣଙ୍କୁ ଟିକେ ଆଳତି ଦେଖେଇଦେବେ। ତାପରେ କ'ଣ କରିବେ? ଯେହେତୁ ରାତି 12 ବଜେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଆପଣମାନେ କ'ଣ କରିବେ? ଯଦି ହେଉଛି ଗୋଟେ କଂସା ପାତ୍ର ନେବେ, ଯେଉଁଟା ଆପଣଙ୍କର ଆଭେଲେବୁଲ୍ ଅଛି, ସେଠି ଟିକେ ଫୁଲ ରଖିଦେବେ, ଶ୍ରୀକୃଷ୍ଣଙ୍କୁ ତା ଭିତରେ ରଖିଦେବେ, ଶ୍ରୀକୃଷ୍ଣଙ୍କର ବାଲଗୋପାଳକୁ ରଖିଦେବେ। ତାପରେ ଘୋଡ଼େଇ ଦେଇଥିବେ, ଗୋଟେ ହଳଦିଆ କନା ହେଲା କିମ୍ବା ଲାଲ କନା ହେଲା, ଘୋଡ଼େଇ ଦେବେ। ତାପରେ ରାତି 12ଟାରେ କ'ଣ କରିବେ ଆପଣମାନେ? ଶ୍ରୀକୃଷ୍ଣଙ୍କୁ ସେଠିରୁ ବାହାର କରିବେ। ଯେହେତୁ ଶ୍ରୀକୃଷ୍ଣ ଜନ୍ମ ହେଲେ ନା, ଆମେ ଆଉ ଥରେ ବାହାର କରିବା। ତାପରେ ଶ୍ରୀକୃଷ୍ଣଙ୍କୁ ଆଉ ଥରେ ସେମିତି ପଞ୍ଚାମୃତ, ଆଉ ଥରେ ଶୁଦ୍ଧ ଜଳ, ଯେମିତି ମୁଁ କହିଥିଲି, ସବୁ ଇତର ଫିତର ପକେଇ କରି ସେମିତି କରିବେ। ଆଉ ଥରେ ସ୍ନାନ କରିବେ, ପ୍ରଭୁଙ୍କୁ ଆଉ ଥରେ ନୂଆ ବସ୍ତ୍ର ପିନ୍ଧେଇବେ, ବଇଁଶୀ ଲଗେଇବେ, ସବୁ ଜିନିଷ ଯେଉଁଟା ଶ୍ରୀକୃଷ୍ଣଙ୍କୁ ପସନ୍ଦ, ମୟୂର ପଙ୍ଖ।
ମୟୂର ପଙ୍ଖ ଶ୍ରୀକୃଷ୍ଣଙ୍କୁ ବହୁତ ମାନେ ଖୁସି। ଆପଣମାନେ ସେଇଟା ଆଣନ୍ତୁ ଘରକୁ, ସେଠି ଭଗବାନଙ୍କ ପଛଆଡ଼େ ରଖନ୍ତୁ। ମାନେ ଯେତେ ସବୁ ଶ୍ରୀକୃଷ୍ଣଙ୍କୁ ପସନ୍ଦ, ଯେହେତୁ ଏଇଟା ବାଳ ବାଳ ସେ ଗୋପାଳ, ତ ଆମେ ତାଙ୍କୁ ଚକୋଲେଟ୍ ମଧ୍ୟ ଦେଇପାରିବା, କିଛିଟା ଖେଳନା ମଧ୍ୟ ରଖିପାରିବା। ଜନ୍ମ ହେଲା ପରେ ଯେମିତି ଛୋଟ ଛୁଆ ଗୋଟେକୁ ଆମେ ଯେମିତି କରୁଛୁ ନା, ସେମିତି ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ହେଲା ପରେ ଆପଣ ତାଙ୍କ ପାଖରେ ରଖନ୍ତୁ। ଛୋଟ ଛୋଟ ଖେଳନା ମାନେ ହେଲା, କିମ୍ବା ଆପଣମାନେ ଯେଉଁ ଗାଈ ବାଛୁରୀ ଆଉଛି ତାକୁ ରଖିପାରିବେ। ଗୋଟେ ଛୋଟ ସୁନ୍ଦର ହାଣ୍ଡି ଗୋଟେ ତାକୁ ସଜାନ୍ତୁ, ତାକୁ ଲହୁଣୀ ଯେମିତି ରଖନ୍ତି, ମାଖନ ଯେଉଁ କହନ୍ତି ସେଇଟା, ସେଠି ଟିକେ ତୁଳା ଫୁଳା ଦେଇକି ଟିକେ ସଜାନ୍ତୁ, ଡେକୋରେଟିଭ୍ କରନ୍ତୁ ଯେଉଁଠି ଆପଣମାନେ ବସଉଛନ୍ତି। ମାନେ ଲାଗିବ ଯେ ଶ୍ରୀକୃଷ୍ଣ ସତେ ଆମ ଘରେ ଜନ୍ମ ହେଇଛନ୍ତି। ଆଉ ଆପଣମାନଙ୍କ ଯାହାର ଯଦି ସନ୍ତାନ ହେଉନି, ସେମାନେ ମଧ୍ୟ ଜନ୍ମାଷ୍ଟମୀ କଲେ ବହୁତ ଲାଭ ଦେଇଥାଏ। ଆଉ ଯେଉଁମାନେ ଯଦି ଆପଣମାନେ ନିର୍ଜଳା ଉପାସ ରହିପାରୁଛନ୍ତି, ବହୁତ ଭଲ କଥା, ରାତି 12 ପର୍ଯ୍ୟନ୍ତ। ଆଉ ଯେଉଁମାନେ ରହିପାରୁନାହାନ୍ତି, ମନେକର କିଏ ଯଦି ପ୍ରେଗନେଣ୍ଟ ଅଛି, ସେ ଯଦି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କରିବାକୁ ଚାହୁଁଛନ୍ତି, ସେମାନେ ଫଳାହାର କରି କରି ଶାଗୁ ଖାଇପାରିବେ, ଯାହା ଖାଇକରି ମଧ୍ୟ ଆପଣମାନେ କରିପାରିବେ। ପ୍ରଥମେ ଦେହକୁ ଦେଖିବେ, ତାପରେ ଯାଇକରି ଯେଉଁ କଥା। ପ୍ରଭୁ କହୁନାହାନ୍ତି ମୋତେ ମାନେ କଷ୍ଟ ଦେଇକରି ଆପଣମାନେ ଉପାସ କରନ୍ତୁ। ଯେଉଁମାନେ ରୋଗୀ ସେମାନେ ମଧ୍ୟ ଖାଇପାରିବେ। ଆଉ ଯେଉଁମାନେ ନିର୍ଜଳା ରହୁଛନ୍ତି, ସେମାନେ ସକାଳେ ମନ୍ଦିର ପଳାଇବେ। ମନ୍ଦିରରେ ଆମେ ଯେତେବେଳେ ସକାଳୁ ସକାଳୁ ମଧ୍ୟ ଯାଉଁ, ମନ୍ଦିର ଯାଇକି ଦର୍ଶନ କଲା ପରେ ମଧ୍ୟ ଆପଣମାନେ ପାଣି କିମ୍ବା ପଣା ପାଣି ଯେଉଁଟା ହେଲେ ବି ପିଇପାରନ୍ତି। ତାପରେ ରାତିରେ ଯଦି ଆପଣମାନେ ପୁରା 12 ବଜା ପର୍ଯ୍ୟନ୍ତ ରହୁଛନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଜନ୍ମ ମାନେ କରିସାରିଲା ପରେ ଆପଣମାନେ ଯାହା ହେଲେ ବି ଫଳାହାର କରିପାରିବେ। ତ ତା ନିୟମ ତ ଏମିତି ଅଛି। ଆପଣମାନେ ଯେମିତି ବି କରୁଛନ୍ତି, ମାନେ ଶ୍ରଦ୍ଧା ସହିତ କରନ୍ତୁ, ଦେଖିବେ ଶ୍ରୀକୃଷ୍ଣ ନିଶ୍ଚୟ ଆଶୀର୍ବାଦ ଦେବେ ଆପଣମାନଙ୍କୁ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। ଆଉ କେତେଟା ଜିନିଷ, କେଉଁ କେଉଁ ଜିନିଷ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆପଣମାନେ ଘରେ ଆଣିବା ଉଚିତ, ସେଇ ଜିନିଷ ମଧ୍ୟ ମୁଁ କହିଦେଉଛି। ଆପଣମାନେ ଯଦି ବଇଁଶୀ ଆଣିବେ, ବହୁତ ଶୁଭ ଲାଭ ଦେବ। ମୟୂର ପଙ୍ଖ ଆଣିବେ, ଯଦି ଗାଈ ଆଉ ବାଛୁରୀର ଯଦି ମାନେ ପ୍ରତିମା ଯଦି ଆଣିପାରନ୍ତି, ଏଇସବୁ ଜିନିଷ ମାନେ ଜନ୍ମାଷ୍ଟମୀରେ ଆଣିଲେ ବହୁତ ଶୁଭ ଫଳ ମିଳିଥାଏ। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ କରୁଛନ୍ତି, ସେମାନେ କିଛି ଜାଣିବାର ଜିନିଷ ମୁଁ ଆଜି କହିଲି। ମୁଁ ତ ମୋ ଘରେ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ମୋତେ କହିବେ। ଆଉ ଯଦି କ'ଣ ଭୁଲ ମଧ୍ୟ ହେଇଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆମେ କ'ଣ ଭୋଗ ଲଗାଇବା ଉଚିତ? ବେଶୀ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରାଶି ଲଡ଼ୁ। ଆପଣମାନେ ରାଶି ଲଡ଼ୁ ଲଗାନ୍ତୁ, କଦଳୀ, ନଡ଼ିଆ, ଯେତେ ସବୁ ଫ୍ରୁଟ୍ସ ହେଲା, ଆଉ କାକୁଡ଼ି ଲଗାନ୍ତି, ତାପରେ ମକା ସିଝା ଲଗାନ୍ତି। ଏଇସବୁ ଜିନିଷ ମୁଁ ଦେଖି ଆଇଛି ଛୋଟବେଳୁ, ଏଇସବୁ ଜିନିଷ ଜନ୍ମାଷ୍ଟମୀରେ ଘରେ ଲଗେଇଥିଲେ। ତ ଆପଣମାନେ ବି ଏମିତି କରନ୍ତୁ ଆଉ ଜନ୍ମାଷ୍ଟମୀ ଉତ୍ସବ ମନାନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।